ପିକ୍‌ଅପ୍ ଭ୍ୟାନ ଧକ୍କାରେ ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ସୂଚନା ଅନୁସାରେ, ଶନିବାର ଅପରାହ୍ନ ସମୟରେ କଣ୍ଟାବାଞ୍ଜି ଓ ବଙ୍ଗୋମୁଣ୍ଡା ଯିବା ବନମାଳୀ ପ୍ୟାଲେସ୍ ପାଖାପାଖି ଏକ ପିକ୍‌ଅପ୍ ଭ୍ୟାନ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା, ଯାହାଫଳରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇ ରାସ୍ତାରେ ପଡ଼ିଯାଇଥିଲା। ଠିକ୍ ଏହି ସମୟରେ ବଙ୍ଗୋମୁଣ୍ଡା ପଟୁ ଏକ ବସ୍ ଅତିକ୍ରମ କରୁଥିବା ଜଣାପଡ଼ିଛି। ତେବେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବସ୍ ଯାତ୍ରୀ ବର୍ତ୍ତି ଯାଇଥିବା ଖବର ମିଳିଛି। ବନମାଳୀ ପ୍ୟାଲେସ୍ର ସିକ୍ୟୁରିଟି ଗାର୍ଡ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇ ଡ୍ରାଇଭରଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପରେ ବିଦ୍ୟୁତ୍ ବିଭାଗକୁ ଖବର ଦେଇ ବିଦ୍ୟୁତ୍ କାଟ କରାଯାଇଥିବା ଜଣାପଡ଼ିଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।